ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆଧ୍ୟାତ୍ମିକତାର ବିକାଶ। ଆଧ୍ୟାତ୍ମିକତାର ବିକାଶରେ ବ୍ୟକ୍ତିର କିପରି ବିକାଶ ସଂଘଟିତ ହେବ, ତାର ଚାରିତ୍ରିକ ଗୁଣଗୁଡ଼ିକ କିପରି ବୃଦ୍ଧି କରିହେବ, ସେ ସମ୍ପର୍କରେ ଆସନ୍ତୁ ଆଜି ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରଶ୍ମି ଭଉଣୀ। ଭଉଣୀ ନମସ୍କାର। ଭଉଣୀ, ଏମିତି ପରିବାରମାନଙ୍କରେ ଏମିତି ବି ଘଟେ ଯେ ବୋହୂଟିଏ ଯେତେ ଆଧ୍ୟାତ୍ମିକ ଜ୍ଞାନରେ ଯାଇଥିବ ଗୋଟେ ପରିବାରକୁ ଏବଂ ସହନ ଶକ୍ତି ତା ଭିତରେ ଯେତେ ଥାଉନା କାହିଁକି, ବେଳେବେଳେ ଏମିତି ହୁଏ ସେ ସତରେ ଥାଇ ମଧ୍ୟ ତାକୁ ପରିବାରର ସମସ୍ତେ ମିଳିତ ଭାବରେ ଦବେଇ ଦିଅନ୍ତି ଏବଂ ସେ ସେଠିରେ ବାଧ୍ୟ, ଆହୁରି ତାକୁ ସହିବାକୁ ବାଧ୍ୟ କରାଯାଏ। ତେବେ ଏଇଠି କ'ଣ ବୋହୂଟିଏ କଷ୍ଟ ପାଏନି କି? ତାର ବି ଗୋଟେ ଆତ୍ମା ଅଛି, କିନ୍ତୁ ସେ କାହିଁକି କଷ୍ଟ ପାଏ?
ଏଇଟା ତ ଆମେ କହିବାକୁ ଗଲେ କିଏ କଷ୍ଟ ପାଇଲା କିଏ କଷ୍ଟ ନ ପାଇଲା, ସେଇ ଜିନିଷଟା ଆମର କର୍ମର ହିସାବ। ଆମେ ଯେତେବେଳେ ଆତ୍ମଜ୍ଞାନ ଉପଲବ୍ଧି କରିଥାଉ ସେତେବେଳେ ଭାବିବା ଯେ ନାଇଁ, କାରଣ ମୁଁ ଦେଖୁଛି ଯେ ପରିବାର ଭିତରେ ଦୁଇ ଜଣ ବୋହୂ ଅଛନ୍ତି, ତେଣୁ ଜଣେ ବୋହୂକୁ ଜଣେ ଭଲ ଦୃଷ୍ଟିରେ ଦେଖୁଛି, ଆଉ ଜଣେ ବୋହୂକୁ ଜଣେ ଖରାପ ଦୃଷ୍ଟିରେ ଦେଖୁଛି। ଆମେ ଲୌକିକ ଦୃଷ୍ଟିକୋଣରୁ ତାକୁ ଦେଖିଲେ ଆମକୁ କଷ୍ଟ ଲାଗିବ ଯେ ତାକୁ କାହିଁକି ଏ ଦୃଷ୍ଟିକୋଣରୁ ଦେଖାଯାଉଛି, ମୋତେ କାହିଁକି ଏ ଦୃଷ୍ଟିକୋଣରୁ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ ଆତ୍ମଜ୍ଞାନଟା ଅନୁଭବ କରିପାରିବା ଯେ ସେତେବେଳେ ଆମକୁ ସେଇଟା କଷ୍ଟ ଲାଗିବନି, କାରଣ ଇଏ ହେଉଛି ମୋର କର୍ମ, ତାଙ୍କ ସହିତ ମୋର କିଛି ହିସାବ କିତାବ ଅଛି। ତେଣୁ ମୋତେ ମଧ୍ୟ ଆଉ ତା ସହିତ ଆମେ ଯେତେବେଳେ ଆଜି ଆଲୋଚନା ଚକ୍ରରେ ରହିଥିଲା ଯେ ଆତ୍ମଜ୍ଞାନ ଦ୍ୱାରା ଆମ ଗୁଣର ବିକାଶ ଆମେ କରିପାରିବା, ତ ଗୁଣର ବିକାଶ ସେଇ ସମୟରେ ହିଁ ଆମେ କରିପାରିବା ଯେତେବେଳେ ଏଇ ପରିସ୍ଥିତି ମୋ ପାଇଁ ଆସୁଛି, ସେତେବେଳେ ମୁଁ ଜାଣିପାରୁଛି ଯେ ଇଏ ହିଁ ମୋ ପାଇଁ ଉଚିତ ସମୟ, ମୋର ଗୁଣକୁ ମୁଁ ପରିପ୍ରକାଶ କରିବି, ଯାହା ମାଧ୍ୟମରେ ମୁଁ ଅନୁଭବ କରିପାରିବି ଯେ ମୁଁ ଏଇ ସମୟରେ ଯଦି ସହନ ଶକ୍ତିକୁ ଧାରଣ କରିବି ତାହେଲେ ମୁଁ ମହାନ ହେଇପାରିବି, କାରଣ ସାରା ବିଶ୍ୱ ମୋର ହିଁ ଉଦାହରଣ ଦେବ। କିନ୍ତୁ ମୁଁ ଯଦି ପରିବାର ଠାରୁ ସେତେବେଳେ ଅଲଗା ହେଇଯିବି, ସେତେବେଳେ ବିଶ୍ୱ ମୋ ପାଇଁ ଉଦାହରଣ ନେବନି। ତେଣୁ ନାରୀ ଶକ୍ତି ପାଇଁ, ସମାଜ ପାଇଁ ଆଉ ଏ ସାରା ବିଶ୍ୱ ପାଇଁ ମୁଁ ସେତେବେଳେ ହିଁ ଉଦାହରଣ ହେଇଯିବି ଯେତେବେଳେ ମୁଁ ସଂଗଠନ ଭାବରେ ସଂଗଠନ ଭିତରେ ରହିକି ସହନ ଶକ୍ତିକୁ ଧାରଣ କରିପାରିବି। ତେଣୁ ଏଇ ଯେଉଁ ସହନ ଶକ୍ତି ଆଜି ମୋ ପାଇଁ କଷ୍ଟ ଲାଗୁଛି, କାଲି ସେ ବ୍ୟକ୍ତି ମଧ୍ୟ ବୁଝିଯିବେ। ଯେମିତି ଆମେ କହୁଛେ ଗ୍ରୀଷ୍ମର ପ୍ରଥମ ଖରା ଜଣେ କୃଷକ ବହୁତ କଷ୍ଟ ଲାଗେ, କିନ୍ତୁ ଯେତେବେଳେ ଧୀରେ ଧୀରେ ସେ ଖରାରେ ସେ ପ୍ରବେଶ କରିଯାଇଥାଏ ସେଇଟା ତାକୁ ବେଶୀ କଷ୍ଟ ଲାଗେନି। ତେଣୁ ଏଇ ସହନ ଶକ୍ତିଟା ଆମେ ଧାରଣ କରିନେଲେ ଆମକୁ କିଛି ଅନୁଭବ ହିଁ ହେବନି, ମୋତେ କିଏ କ'ଣ କହିଲା, କ'ଣ କଲା, କ'ଣ ନ କଲା, ଏଇ ଜିନିଷଟା ଅନୁଭବ ହେବ ନାହିଁ। ତେଣୁ ଏଇ ଯେଉଁ ନୈତିକ ଦ୍ୱିବିଧାରେ ଆମେ ପଡ଼ିଥାଉ ଯେ ମୁଁ ପରିବାର ଠାରୁ ଅଲଗା ହେଇଯିବି କିମ୍ବା ପରିବାର ମଧ୍ୟରେ ରହିକି ମୁଁ ସହନ ଶକ୍ତିକୁ ଧାରଣ କରିପାରିବି, ସେତେବେଳେ ଆମେ ନିଜେ ନିର୍ଣ୍ଣୟ ନେଇପାରିଥାଉ ଯେ ମୁଁ କ'ଣ କରିବି, କାହା ଦ୍ୱାରା ମୋର ଚରିତ୍ରର ବିକାଶ ହେଇପାରିବ, ମୋର ମୂଲ୍ୟବୋଧର ବିକାଶ ହେଇପାରିବ, ଆଉ ମୋତେ ହିଁ ଏ ସୃଷ୍ଟିରେ ସମସ୍ତେ ଉଦାହରଣ ଭାବରେ ନେଇପାରିବେ। ଏଇଟା ଆଧ୍ୟାତ୍ମିକତା ଦ୍ୱାରା ହିଁ ଆମେ ବିଚାର କରିପାରିବା।
ଏ ସଂସାରରେ ଅନେକ ଧର୍ମ ଅନୁଷ୍ଠାନ ଥିବା ସତ୍ତ୍ୱେ ମଧ୍ୟ ବ୍ୟକ୍ତି ଅଶାନ୍ତିରେ ଜୀବନଯାପନ କରୁଛି, କାହିଁକି?
ମାନେ ତା ଭିତରେ ଆଉ ଶାନ୍ତି ଆସୁନାହିଁ,
ଶାନ୍ତି ଆସିପାରୁନାହିଁ।
ହଁ, ଏଇଟା ଦେଖାଯିବାର ମୂଳ କାରଣ ହେଉଛି ଆମେ ଯେଉଁ ଧର୍ମ କହୁଛେ ଯେ ଧର୍ମ ଅର୍ଥାତ୍ ଧାରଣା କରିବା, ଆମ ଜୀବନକୁ ଯିଏ ଧରିକିରି ରଖେ ତାହାକୁ ହିଁ ଆମେ ଧର୍ମ କହିଥାଉ।
ଆଜ୍ଞା।
ଜୀବନ ଧାରୟତି ଇତି ହିଁ ଧର୍ମ। ତେଣୁ ଯେଉଁ ଜିନିଷଟା ଆମକୁ ଧାରଣା ବା ଧରିକିରି ରଖିପାରିଲାନି ତାହା ଧର୍ମ ନୁହେଁ। ଆଜି ସଂସାରରେ ଆମେ ଦେଖୁଛେ ଅନେକ ଧର୍ମ ଯେ କି ବିସ୍ତାରିତ ହେଇ ହେଇ ଚାଲିଛି, ଯେମିତି ଜୀବ ସୃଷ୍ଟି ବଢ଼ି ବଢ଼ି ଚାଲିଛି, ଠିକ୍ ସେମିତି ଧର୍ମ ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ଦେଖୁଛେ ଧର୍ମ ଧର୍ମ ଭିତରେ ଯେଉଁ ସମଯୋଜନା ବା ସହଯୋଗୀ ଭାବନା, ସେ ଜିନିଷଟା ନାହିଁ। କାରଣ ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମ ଉପରେ କ'ଣ କରୁଛି ନା ନିନ୍ଦା, ଅପମାନ ଏଇ ଜିନିଷ ଗୁଡ଼ିକ ଦେଉଛି ଯେ ଧର୍ମ ଧର୍ମ ଭିତରେ ସହନଶୀଳତା ନାହିଁ, ଧର୍ମ ଧର୍ମ ଭିତରେ ସହଯୋଗିତା ନାହିଁ, ଯାହାଫଳରେ କି ଅନେକ ଧର୍ମ ବଢ଼ି ଚାଲିଲେ ଆମେ କହୁଛେ ନିଜ ଧର୍ମ ଉପରେ ଆମେ ଯେହେତୁ ସଚେତନ ନୁହନ୍ତି, ତେଣୁ ଅନେକ ଧର୍ମରେ ଆମେ ଦୀକ୍ଷିତ ହେଇଯାଉଛେ, ମନ୍ତ୍ର ଭଜନ ଜଣାଣ ଏସବୁ ଧାରଣା କରି ନେଉଛେ, କିନ୍ତୁ ୟାର ପ୍ରଭାବ ଆମ ଉପରେ ପଡ଼ୁନାହିଁ, ଯାହାଫଳରେ କି ଦିନକୁ ଦିନ ଧର୍ମର ଗ୍ଳାନି ଦେଖାଯାଉଛି। ତେଣୁ ଧର୍ମ ଗ୍ଳାନିର ଗୋଟେ ସମୟ ଆସିଲେ ହିଁ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି।
ଆସିଥାନ୍ତି। ତେବେ ଏଇ ଯେଉଁ ଧର୍ମଗ୍ଳାନିର କ'ଣ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି? ଆମେ କେମିତି ଜାଣିବା ଯେ ଧର୍ମଗ୍ଳାନିର ସମୟ ଆସିଗଲା ବୋଲି?
ହଁ, ଲକ୍ଷଣ ତ ନିଶ୍ଚୟ ଅଛି। କାରଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାର କିଛି ଗୋଟେ ସୂଚନା ମିଳିଯାଇଥାଏ, ଯେଉଁଟାକୁ ଆମେ ଲକ୍ଷଣ କହିଥାଉ। ଠିକ୍ ସେମିତି ଯଦି ସ୍ୱୟଂ ଭଗବାନ ନିଜେ କହିଛନ୍ତି ଯେ ଧର୍ମର ଗ୍ଳାନି ଆସିଲେ ହିଁ ମୁଁ ଧରାପୃଷ୍ଠକୁ ବା ଭାରତବର୍ଷକୁ ଆସିଥାଏ, ତେଣୁ ଭାରତରେ ହିଁ ଧର୍ମର ଗ୍ଳାନି ବେଶୀ ଦେଖାଯାଇଥାଏ। ତାର
ତେବେ ଭଉଣୀ, ଆମେ ଏଇ ଧର୍ମଗ୍ଳାନିର ଲକ୍ଷଣ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି ଶୁଣିବା ଗୋଟେ ମଧୁର ଗୀତ।
ଜନମ ମରଣ ମଝିରେ ଜୀବନ, ସୀମିତ ତା ପରିସୀମା। ଜନମ ମରଣ ମଝିରେ ଜୀବନ, ସୀମିତ ତା ପରିସୀମା। କାଳ ବଳେ କାଳ ଟାଣି ନେଲା ପରେ, କାଳ ବେଳେ କାଳ ଟାଣି ନେଲା ପରେ, ହଜି ଯିବରେ ଠିକଣା, ହଜି ଯିବରେ ଠିକଣା। ଜନମ ମରଣ ମଝିରେ ଜୀବନ, ସୀମିତ ତା ପରିସୀମା, ସୀମିତ ତା ପରିସୀମା। ସମୟ ରଥରେ ବସିଛି ଶରୀର, ଆତ୍ମା ଶରୀର ସାରଥୀ। ଆତ୍ମା ଉଡ଼ିଗଲେ ଶରୀର ପାଉଁଶ, ପରମାତ୍ମା ଏକା ସାଥୀ। ସମୟ ରଥରେ ବସିଛି ଶରୀର, ଆତ୍ମା ଶରୀର ସାରଥୀ। ଆତ୍ମା ଉଡ଼ିଗଲେ ଶରୀର ପାଉଁଶ, ପରମାତ୍ମା ଏକା ସାଥୀ। ବେଳ ଥାଉ ଥାଉ ମନ ପାଇଁ ଦିବ୍ୟ ଜ୍ଞାନ, ବେଳ ଥାଉ ଥାଉ ମନ ପାଇଁ ଦିବ୍ୟ ଜ୍ଞାନ, ନ ହୁଅରେ ଆନମନା, ନ ହୁଅରେ ଆନମନା। ଜନମ ମରଣ ମଝିରେ ଜୀବନ, ଆତ୍ମା ମଧୁର ସମ୍ପର୍କ ପିତା ପୁତ୍ର ଭାବ ଧରି, ଜୀବନ ନୌକା ପାହି ଯାରେ ଧୀରେ ହେବାକୁ ସଂସାର ପାରି। ଆତ୍ମା ପରମାତ୍ମା ମଧୁର ସମ୍ପର୍କ ପିତା ପୁତ୍ର ଭାବ ଧରି, ଜୀବନ ନୌକା ବାହି ଯାରେ ଧୀରେ ହେବାକୁ ସଂସାର ପାରି। ସବୁ କାଳ ପାଇଁ ମହାକାଳ ସାହା, ସବୁ କାଳ ପାଇଁ ମହାକାଳ ସାହା, ବାବା ହିଁ ସ୍ଥାୟୀ ଠିକଣା, ବାବା ହିଁ ସ୍ଥାୟୀ ଠିକଣା। ଜନମ ମରଣ ମଝିରେ ଜୀବନ, ସୀମିତ ତା ପରିସୀମା। ଜନମ ମରଣ ମଝିରେ ଜୀବନ, ସୀମିତ ତା ପରିସୀମା। କାଳ ବଳେ କାଳ ଟାଣି ନେଲା ପରେ, କାଳ ବଳେ କାଳ ଟାଣି ନେଲା ପରେ, ହଜିଯିବରେ ଠିକଣା, ହଜିଯିବରେ ଠିକଣା, ସୀମିତ ତା ପରିସୀମା, ହାୟ ରେ ହଜିଯିବରେ ଠିକଣା।
ଶୁଣୁଥିଲେ ମନଲୋଭା ଗୀତଟିଏ। ଏବେ ଫେରି ଆସନ୍ତୁ ଆମର ସେଇ ଆଲୋଚନାକୁ। ଭଉଣୀ, ଆପଣ ଧର୍ମଗ୍ଳାନିର ଲକ୍ଷଣ ଗୁଡ଼ିକ ସମ୍ପର୍କରେ କହୁଥିଲେ, ସେ ଲକ୍ଷଣ ଗୁଡ଼ିକ କ'ଣ?
ଏମିତି ତ ବହୁତ କିଛି ଲକ୍ଷଣ ଆମେ ଦେଖିବାକୁ ପାଉଛେ, ଆଉ ଯେଉଁ ଲକ୍ଷଣ ହିଁ ଆମ ପାଇଁ ପ୍ରମାଣ ଯେ ଇଏ ହେଉଛି ଧର୍ମଗ୍ଳାନିର ସମୟ।
ହୁଁ ହୁଁ
ଯେମିତି ଦେଖିବା ଯେ ଗୋଟିଏ କୂଅ ଚାରିଟା କୂଅକୁ ଜଳ ଯୋଗାଇ ପାରିବ, କିନ୍ତୁ ଚାରିଟା କୂଅ ଗୋଟିଏ କୂଅକୁ ଜଳ ଯୋଗାଇ ପାରିବନି।
ହୁଁ ହୁଁ
ତାର ଅର୍ଥ ହେଉଛି ଯେ କଳିର ଅନ୍ତିମ ସମୟରେ ପିତାମାତା ନିଜର ଝାଳବୁହା ପରିଶ୍ରମ କରି ତାର ଯେତେ ପୁଅ ଝିଅ ସମସ୍ତଙ୍କୁ ସେ ମଣିଷ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥାନ୍ତି, ଆଉ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ଉଚ୍ଚ ଆସନରେ ଆସୀନ କରିବା ପାଇଁ ମଧ୍ୟ ସେ ଲକ୍ଷ୍ୟ ରଖିଥାନ୍ତି।
ହୁଁ
କିନ୍ତୁ ତାଙ୍କର ସେହି ଝାଳବୁହା ପରିଶ୍ରମର ଫଳ ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି ସେତେବେଳେ ଦେଇପାରିନଥାନ୍ତି।
ହୁଁ
ଧରନ୍ତୁ ତାଙ୍କର ଚାରି ପୁଅ ଥାଆନ୍ତି, କିନ୍ତୁ ସେ ଚାରିଜଣ ପୁଅ ବାପା ମାଆଙ୍କୁ ବାଣ୍ଟି ଦେଇଥାନ୍ତି ଯେ ଆଜି ଆପଣଙ୍କ ଘରେ, କାଲି ତାଙ୍କ ଘରେ, କାଲି ତାଙ୍କ ଘରେ। ବାପା ମା ତାଙ୍କ ପାଖରେ ଦୟାର ପାତ୍ର ହେଇକି ହିଁ ବଞ୍ଚନ୍ତି।
ହୁଁ
ଏଇ ଜିନିଷ ଗୁଡ଼ାକ ଆମେ ଦେଖୁଛେ କଳିଯୁଗର ହିଁ ଲକ୍ଷଣ।
ହୁଁ
ତା ସହିତ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ମଧ୍ୟ ପାଇବା ଯେ ପ୍ରକୃତରେ ଆମେ ଦେଖୁଛେ ଯେ ଗାଈ ଠାରୁ ବାଛୁରୀ କ୍ଷୀରପାନ କରିବା କଥା, କିନ୍ତୁ ଦେଖାଯିବ ଗାଈ ବାଛୁରୀ ଠାରୁ କ୍ଷୀରପାନ କରୁଛି।
ହୁଁ ହୁଁ
ଅର୍ଥାତ୍ ଆମେ ଦେଖୁଛେ ଯେ ପାରମ୍ପରିକ ରୀତିରେ ବାପା ମା ପୁଅ ଝିଅଙ୍କୁ ଜନ୍ମ ଦେଇଥାନ୍ତି, କିନ୍ତୁ ପୁଅମାନେ ହିଁ ବାପା ମାଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥାନ୍ତି।
ହୁଁ ହୁଁ
ଯେଉଁଠି ପୁଅମାନେ ଆଜିକାଲି ନ ନେଇକି କ'ଣ କରୁଛନ୍ତି ନା ଝିଅମାନଙ୍କ ପାଖରେ ହିଁ ବାପା ମା ମାନେ ପ୍ରତିପୋଷଣ ହେଉଛନ୍ତି, ଝିଅ ରୋଜଗାରରେ ସେମାନେ ଚଳୁଛନ୍ତି।
ଚଳୁଛନ୍ତି।
ଆଗରୁ ଆମେ ଦେଖୁଥିଲେ ଯେ ବାପା ମା ଝିଅଟି ବାହାଘର କରିଦେଲେ, ତାପରେ ତାଙ୍କ ଘରକୁ ଗଲେ ପାଣି ବି ପିଉନଥିଲେ।
ହୁଁ
କିନ୍ତୁ ଏମିତି ସମୟ ଏବେ ଆସୁଛି ଯେ ପୁଅମାନେ ନ ପଚାରିଲା ପରେ ଝିଅ ପାଖରେ ହିଁ ବାପା ମା ପ୍ରତିପୋଷଣ ହେଉଛନ୍ତି।
ହୁଁ
ଇଏ ହେଉଛି କଳିଯୁଗର ଲକ୍ଷଣ।
ଯାହାକି ବର୍ତ୍ତମାନ ଆମ ଏଇ କଳିଯୁଗରେ ବର୍ତ୍ତମାନ ଆମେ ଅବସ୍ଥାନ କରୁଛେ ଆଉ ବର୍ତ୍ତମାନ ଏଇ ସବୁ ଜିନିଷ ସମାଜରେ ଘଟୁଛି।
ଅର୍ଥାତ୍ ହଁ, ଆହୁରି ମଧ୍ୟ ଅନେକ କିଛି ଘଟଣା ଆମେ ଦେଖିବାକୁ ପାଉଛେ ଯେ ବ୍ରାହ୍ମଣ ଯେ ଶ୍ରେଷ୍ଠ, ଆମେ ଦେଖୁଛେ ଯେ ଯେଉଁମାନେ ଯାଇକରି ଦେବୀ ଦେବତାଙ୍କୁ ଭୋଗ ଲଗାନ୍ତି, ପୂଜା କରନ୍ତି, ସବୁ କିଛି କରନ୍ତି, ସେମାନେ ମଧ୍ୟ ଆଜି ମାଂସାହାରୀ ହେଇଯାଉଛନ୍ତି, ସେମାନେ ମଧ୍ୟ ନୀଚ କର୍ମ କରୁଛନ୍ତି।
ହୁଁ ପୂଜା, ହଁ। ହୁଁ
ମଣିଷ ତ ଆମେ ଦେଖୁଥିଲେ ଆଗରୁ ନୀଚ କର୍ମ କରୁଥିଲା, ଆମେ ଦେଖୁଥିଲେ ଯେ ଜଡ଼ ମନ୍ଦିର, ମଣିଷ ତିଆରି ଯେଉଁ ମନ୍ଦିର, ସେଠି ଆମେ ନେଇକି ଧୂପ ଦୀପ ନୈବେଦ୍ୟ ଲଗାଉଛେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଭଗବାନ ଏଇ ସୃଷ୍ଟିରେ ମଣିଷ ରୂପୀ ମନ୍ଦିରକୁ ଯେଉଁ ତିଆରି କରିଛନ୍ତି, ତା ଭିତରେ ଯେଉଁ ଆତ୍ମା ରୂପୀ ଦେବତା ଅଛି, ଆମେ ତା ପାଖରେ ଭୋଗ ମାଂସ, ମାଛ, ମଦ, ବିଡ଼ି, ସିଗାରେଟ ଏସବୁ ଧୂପ ଦେଉଛେ, ଏସବୁ ଭୋଗ ଲଗାଉଛେ।
ହୁଁ
ତେଣୁ ଏଇ ମଧ୍ୟ କଳିଯୁଗର ଲକ୍ଷଣ ହେଉଛି। ତା ସହିତ ଆମେ ମଧ୍ୟ ଦେଖୁଛେ ଯେ ମାଟି ପାତ୍ରରେ ଆଗରୁ ଆମେ ଦେଖୁଥିଲେ ଯେ ଘିଅ ରହୁଥିଲା, ଏବେ କିନ୍ତୁ ତାହା ନ ରଖିକି କାଚ ପାତ୍ରରେ ରଖୁଛି।
ଆଜ୍ଞା। ହୁଁ। କାଚ ପାତ୍ରରେ ରହୁଛି। ତେବେ ଭଉଣୀ, ଆମେ କଳିଯୁଗରେ ମାନେ ଧର୍ମଗ୍ଳାନିର ଶେଷ ହେଇ ଆସୁଥିବାର ଲକ୍ଷଣ ଗୁଡ଼ିକ ସମ୍ପର୍କରେ ଜାଣିଲେ। ଦର୍ଶକ ବନ୍ଧୁ, ଏଇଠି ଶୁଣିବା ଆଉ ଗୋଟିଏ ଗୀତ।
ଥିଲେ ଆପଣମାନେ ସୁନ୍ଦର ଗୀତଟିଏ। ଏବେ ଆସନ୍ତୁ ପୁଣି ଥରେ ଆମ ଆଲୋଚନାକୁ ଫେରି ଆସିବା। ଭଉଣୀ, ଆପଣ ଧର୍ମଗ୍ଳାନି କ'ଣ ଏବଂ ଏହାର ଲକ୍ଷଣ ଗୁଡ଼ିକ କ'ଣ ଆପଣ କହୁଥିଲେ ଏବେ, ତାହେଲେ ଏ ଯେଉଁ ଲକ୍ଷଣ ଗୁଡ଼ିକ କହିଲେ, ଏଇଟା କାହିଁକି ହେଲା, କେମିତି ହେଲା ଏସବୁ?
ଏସବୁ ତ ନିଶ୍ଚୟ ହେବ, କାରଣ ଆମେ ଦେଖୁଛେ ଯେକୌଣସି ବସ୍ତୁ ହେଉ ବା ପଦାର୍ଥ ହେଉ, ଯେତେବେଳେ ସେ କିଛି ଦିନ ବ୍ୟବହାରରେ ଆସିଯାଇଥାଏ, ଶେଷରେ ତାର ପରିଣତି ପୁରୁଣା ହେଇଗଲା ପରେ ସିଏ ଫଟା ହେଇଯାଏ, ଦଦରା ହେଇଯାଏ, ଦୁର୍ବଳ ହେଇଯାଏ, କିଛି ନା କିଛି ତାର ଅବଗୁଣ ଆମେ ଦେଖିବାକୁ ପାଇଥାଉ।
ହୁଁ ହୁଁ
ଠିକ୍ ସେମିତି ଯୁଗର ମଧ୍ୟ ଅନ୍ତିମ ସମୟ ମଧ୍ୟରେ ଆମେ ମଧ୍ୟ ଦେଖିବାକୁ ପାଇଥାଉ, ଯେତେବେଳେ ସମ୍ପୂର୍ଣ୍ଣ ଅନ୍ତିମ ଷ୍ଟେଜରେ ସେ ପହଞ୍ଚିଥାଏ, ସେତେବେଳେ କ'ଣ ହୁଏ ନା ତା ମଧ୍ୟରେ ମଧ୍ୟ କିଛି ଡିଫେକ୍ଟ ଯେଉଁଟା ଆମେ କହୁଛେ ଦେଖାଯାଇଥାଏ।
ହୁଁ ହୁଁ ହୁଁ
ଆଉ ଯେଉଁ ଜିନିଷ ଗୁଡ଼ାକ ଆମେ ମଧ୍ୟ ଦେଖିଲେ ଯେ ଆଗରୁ କନ୍ୟାମାନେ ନିଜ ବାପା ମାଆଙ୍କ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏମିତି ସମୟ ଆସୁଛି ଯେ କନ୍ୟା ନିଜ ଇଚ୍ଛାରେ ପତି ନିର୍ବାଚନ କରୁଛନ୍ତି।
ହୁଁ ହୁଁ
ଏ ଜିନିଷ ଗୁଡ଼ିକ ସ୍ୱତଃ ପ୍ରବୃତ୍ତ ଭାବରେ, କାରଣ ଓଲଟା ହେଇଯିବ, ଜିନିଷଟା ଓଲଟା ହେଇଯିବ, ଆଉ ଯାହାଫଳରେ କି ବ୍ୟକ୍ତି ଉପରେ ପ୍ରଭାବ ପଡ଼ିବ ଯେ କେମିତି ଭାବରେ ମୁଁ ଓଲଟାରୁ ସୋଲଟା ହେବି।
ହୁଁ ହୁଁ
କିନ୍ତୁ ଓଲଟାରୁ ସୋଲଟା ହେବା ପାଇଁ ତା ପାଖରେ ଆଉ ଶକ୍ତି ନଥିବ, ସେ ଶକ୍ତିହୀନ ହେଇଯାଇଥିବ।
ହୁଁ ହୁଁ
ତେଣୁ ସେଇ ସମୟରେ କିଛି ଗୋଟିଏ ଘଟଣା ଆସିଯାଇଥାଏ, କିଛି ଗୋଟିଏ ଇନସିଡେଣ୍ଟ ଯେଉଁଟା ଆମେ କହିଥାଉ ଆସିଯାଇଥାଏ, ଯାହାଫଳରେ କି ତାକୁ ପୁନର୍ବାର ତା ପୂର୍ବ ସ୍ଥିତିକୁ ସ୍ୱତଃ ଫେରାଇ ନେଇଥାଏ।
ହୁଁ ହୁଁ
ୟାର ମଧ୍ୟ ଗୋଟେ ସମୟ ଆସିକି ଉପସ୍ଥିତ ହେଇଯାଇଥାଏ, ଯାହାଦ୍ୱାରା କି ବ୍ୟକ୍ତିର ପରିବର୍ତ୍ତନ, ସମାଜର ପରିବର୍ତ୍ତନ ଏବଂ ବିଶ୍ୱର ପରିବର୍ତ୍ତନ ମଧ୍ୟ ହେଇଥାଏ।
ମାନେ ଆମର ସୃଷ୍ଟି ଚକ୍ର ପରି ଆମର ସବୁ ଜିନିଷ ଗୋଟେ ଚକ୍ରରେ ରହିଛି। ଯେମିତି ସାମାଜିକ ବ୍ୟବସ୍ଥା ହେଲା, ଗୁଣ ଗୁଡ଼ିକର ଯେମିତି ଅବକ୍ଷୟ ଘଟିବା, ପୁଣି ପୁନରୁତ୍ଥାନ ହେବା, ଏଇ ସବୁ ଜିନିଷ ଆମର ପ୍ରକୃତି ସହିତ ହିଁ ନିର୍ଦ୍ଧାରିତ ହେଇକି ରହିଛି।
ନିଶ୍ଚୟ ରହିଛି।
ତେବେ ଭଉଣୀ, ଏଇଠି ଆମେ ଆଉ ଗୋଟେ ଗୀତ ଶୁଣିବା। ଦର୍ଶକ ବନ୍ଧୁ।
ଜାଗି ଉଠ ଭାଇ, ଶୋଇ ରୁହ ନାହିଁ କୁମ୍ଭକର୍ଣ୍ଣ ବିଛଣାରେ। ସମ୍ମୁଖରେ ଦେଖ ପରମାତ୍ମା ଶିବ ଉଭା ହେଲେଣି ମହିରେ, ହୋ ଉଭା ହେଲେଣି ମହିରେ। ଜାଗି ଉଠ ଭାଇ, ଶୋଇ ରୁହ ନାହିଁ କୁମ୍ଭକର୍ଣ୍ଣ ବିଛଣାରେ। ସମ୍ମୁଖରେ ଦେଖ ପରମାତ୍ମା ଶିବ ଉଭା ହେଲେଣି ମହିରେ, ହୋ ଉଭା ହେଲେଣି ମହିରେ। ଯୁଗ ପରେ ଯୁଗ ସମୟ ଗତିରେ କଳି ସତ୍ୟର ସଙ୍ଗମ। ଯୁଗ ପରେ ଯୁଗ ସମୟ ଗତିରେ କଳି ସତ୍ୟର ସଙ୍ଗମ। ଏମିତି ବେଳାରେ ମୁଁ ଆତ୍ମା ଚିନ୍ତନ ଆଜି ହୁଏ ପ୍ରୟୋଜନ। ଧନ ଜନ ଯେତେ ଅଳିକ ସମ୍ପଦ ଏଇ ମୋର ସଂସାରେ, ହୋ ଏହି ମୋର ସଂସାରେ। ଜାଗି ଉଠ ଭାଇ, ଶୋଇ ରୁହ ନାହିଁ କୁମ୍ଭକର୍ଣ୍ଣ ବିଛଣାରେ। ସମ୍ମୁଖରେ ଦେଖ ପରମାତ୍ମା ଶିବ ଉଭା ହେଲେଣି ମହିରେ, ହୋ ଉଭା ହେଲେଣି ମହିରେ।
ବ୍ରହ୍ମା ବାବା ହେଲେ ପଥ ପ୍ରଦର୍ଶକ ଶିବ ଜ୍ଞାନ ଆଧାରରେ। ବ୍ରହ୍ମା ବାବା ହେଲେ ପଥ ପ୍ରଦର୍ଶକ ଶିବ ଜ୍ଞାନ ଆଧାରରେ। ତାଙ୍କ ଠାରୁ ଜାତ ବ୍ରହ୍ମାଣ୍ଡ ସନ୍ତାନ ମୁଁ ଆତ୍ମା ଚିନ୍ତନରେ। ଶ୍ରୀ ବ୍ରହ୍ମା କୁମାରୀ କୁମାର ଭାବରେ ମୁକ୍ତି ମିଳିବ ଚିରେ, ମୁକ୍ତି ମିଳିବ ଚିରେ।
ଶୁଣୁଥିଲେ ଦର୍ଶକ ବନ୍ଧୁ ମନଛୁଆଁ ଗୀତଟିଏ। ଆସନ୍ତୁ ଏବେ ଆମ ଆଲୋଚନାକୁ ପୁଣି ଥରେ ଫେରିଆସିବା। ଭଉଣୀ, ଆପଣ କହୁଥିଲେ ଧର୍ମଗ୍ଳାନି ସମୟରେ ତାର ଲକ୍ଷଣ ଏବଂ ତାର କେମିତି ହେଲା ସେସବୁ ବିଷୟରେ। ତେବେ ଏହି ସମୟରେ ଆମେ ନିଜକୁ କେମିତି ବଞ୍ଚେଇ ରଖିପାରିବା, ମୁକ୍ତ କରିପାରିବା?
ହଁ, ସମୟ ଅନୁସାରେ ସୃଷ୍ଟିରେ ତ ସବୁକିଛି କାର୍ଯ୍ୟ ହେଇ ଚାଲିଛି। ତେଣୁ ସୃଷ୍ଟି ସହିତ ତାଳ ମିଳାଇ ବ୍ୟକ୍ତି ମଧ୍ୟ ଚାଲିବା ଆବଶ୍ୟକ, କାରଣ ପରିସ୍ଥିତି ପରିବର୍ତ୍ତନ ହୁଏ ନାହିଁ। ପରିସ୍ଥିତି ସମୟରେ ବ୍ୟକ୍ତି ନିଜର ସ୍ଥିତିକୁ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ଏଇ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ବ୍ୟକ୍ତି କିଛି ସାହାରା ନେଉଥାଏ, ଯେଉଁଟା ଆମେ କହୁଛେ ଯେ ଭଗବାନ କହିଥିଲେ ଧର୍ମଗ୍ଳାନି ହେଲେ ମୁଁ ଆସିଥାଏ। ତେଣୁ ଆମକୁ ଗୋଟିଏ ନିଶ୍ଚୟ ରଖିବାକୁ ପଡ଼ିବ, ଆଉ ସେଇ ନିଶ୍ଚୟରେ ଆମେ ନିଜକୁ ବଞ୍ଚାଇକି ରଖିପାରିବା ଯେ ସ୍ୱୟଂ ଭଗବାନ ହିଁ ଆମର ସାଥୀ ହେଇ ଆସୁଛନ୍ତି, ଆଉ ସେ ଭଗବାନଙ୍କୁ ସାଥୀ କଲେ ହିଁ ଆମେ ଏଇ ଧର୍ମ ଗ୍ଳାନିର ବିପତ୍ତିରୁ ନିଜକୁ ବଞ୍ଚାଇ ରଖିପାରିବା।
ଶୁଣୁଥିଲେ ଦର୍ଶକ ବନ୍ଧୁ ରଶ୍ମି ଭଉଣୀଙ୍କ ଠାରୁ ଯେ ଧର୍ମଗ୍ଳାନି କ'ଣ, ଏହାର ଲକ୍ଷଣ କ'ଣ ଏବଂ କେମିତି ଏହା ସଂଗଠିତ ହେଲା ଏବଂ ଏଭଳି ସ୍ଥିତିରେ ଆମେ ନିଜକୁ କେଉଁଠି କିପରି କେମିତି ରହିବା। ତେବେ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର ତ ଆଜି ସମୟ ହେଇଯାଇଛି, ବିଦାୟ ନେବି। ନମସ୍କାର।